ମାହାଙ୍ଗା ଡବଲ ମର୍ଡର ଘଟଣା, ଯେଉଁ ଘଟଣାରେ 14 ଜଣଙ୍କ ନାଁରେ କେସ୍ ଫାଇଲ୍ ସରିଛି, ଚାର୍ଜସିଟ୍ ବି ହୋଇଛି। ହେଲେ ତାଜୁବର କଥା, ଚାର୍ଜସିଟ୍ରେ ଥିବା ଜଣେ ମନ୍ତ୍ରୀଙ୍କ ନାଁ ଗାୟବ, ଯାହାକୁ ପ୍ରତିବାଦ କରି ପୁଣି ଏହି ଘଟଣାର ତଦନ୍ତ ଦାବି କରିଛନ୍ତି ଅଭିଯୋଗକାରୀଙ୍କ ସମେତ କଂଗ୍ରେସ ନେତା। ଖାଲି ସେତିକି ନୁହେଁ, ବାହୁବଳୀ ନେତାଙ୍କ ଚାପରେ ପୋଲିସ ଚେପା ବୋଲି ଅଭିଯୋଗ ହୋଇଛି। ଆମେ କହୁଛୁ ବିଜେଡିର ବାହୁବଳୀ ନେତା ପ୍ରତାପ ଜେନାଙ୍କ କଥା, ଯାହାଙ୍କ ନାଁରେ ଆସିଥିଲା ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଥିଲେ ହତ୍ୟାକାଣ୍ଡର ଶିକାର ହୋଇଥିବା ବ୍ୟକ୍ତିଙ୍କ ପୁଅ। ବହୁ ଚର୍ଚ୍ଚିତ କଟକ ମାହାଙ୍ଗା ଡବଲ ମର୍ଡର ଘଟଣାରେ 13 ଜଣ ଅଭିଯୁକ୍ତଙ୍କ ସହିତ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ପୋଲିସ ସମସ୍ତଙ୍କ ନାଁରେ କେସ୍ ଫାଇଲ୍ ମଧ୍ୟ କରିଥିଲା। ହେଲେ ହଠାତ୍ ଏବେ ଚାର୍ଜସିଟ୍ରୁ କେବଳ ମନ୍ତ୍ରୀଙ୍କ ନାଁ ହିଁ ଗାୟବ, ଯାହାର ତଦନ୍ତ ଦାବି କରି ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ପକ୍ଷରୁ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ ଏକ ଦାବିପତ୍ର ଦିଆଯାଇଛି। ତେବେ ଏହି ଡବଲ ମର୍ଡର ପଛର ରହସ୍ୟ ଭିତରକୁ ତ ଯିବା, ହେଲେ ତା ପୂର୍ବରୁ ପୁରା ଘଟଣାକୁ ନେଇ ଶ୍ରୀଯୁକ୍ତ ସାହୁ କ'ଣ କହୁଛନ୍ତି ଶୁଣନ୍ତୁ।
ମାହାଙ୍ଗାର ଡବଲ ମର୍ଡ଼ର କେସ୍ ଯେଉଁ ହେଇଥିଲା, ଆପଣଙ୍କର ଜାନୁଆରୀ 2 ତାରିଖରେ ହେଇଥିଲା। ସେତେବେଳେ ସ୍ୱର୍ଗତ କୁଳମଣି ବରାଳ ଏବଂ ବିକାଶ ଦିବ୍ୟସିଂହ ବରାଳ, ଏଇ ଦୁଇ ଜଣଙ୍କର ମର୍ଡ଼ର କେସ୍ରେ ସେତେବେଳେ ଏଫଆଇଆର୍ ହେଇଥିଲା 13 ଜଣଙ୍କ ନାଁରେ ଏବଂ ସେତେବେଳେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ମଧ୍ୟ ଥିଲା। ଯେଉଁ ପୋଲିସ ଚାର୍ଜସିଟ୍ କରିଛି, ତା ଦେହରେ ମାନ୍ୟବର ମନ୍ତ୍ରୀଙ୍କ ନାଁ କାଟି ଦେଇଛି। ଆମେ କଂଗ୍ରେସ ତରଫରୁ ଗୋଟେ ଦାବିପତ୍ର ଦେଇଥିଲୁ ଏସ୍ପିଙ୍କି ଯେ ତା ନାଁକୁ କାହିଁ କଟାହେଲା, ସେ ମେନ୍ ଆକ୍ୟୁଜ୍ କେସ୍ରେ। ସେଟା ଆମେ ଏଇ କଥା ଆଜି କହିଲୁ ଏବଂ ଆମେ ଲେଖି ମଧ୍ୟ ଦେଇଛୁ। ଯଦି ୟାକୁ ତଦନ୍ତ ଠିକ୍ ରୂପରେ ପୂର୍ଣ୍ଣ ନ କରାଯାଏ, ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ। କୋର୍ଟକୁ ମଧ୍ୟ ଯିବୁ ଏବଂ ଆନ୍ଦୋଳନକୁ ଯିବୁ। ଯେପର୍ଯ୍ୟନ୍ତ ମାନ୍ୟବର ମନ୍ତ୍ରୀ ଏଥିରେ ଆକ୍ୟୁଜ୍ ପର୍ସନ୍ ଧରା ନ ପଡ଼ିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ଶୁଣନ୍ତୁ, ପୋଲିସ ଚାର୍ଜସିଟ୍ କରିଦେଇଛି। ଆମେ ଆଜି ଯେତିକି ଆଲୋଚନା କଲୁ, ଆଡ଼ିସନାଲ୍ ଏସ୍ପି ଫିଲ୍ କଲେ ଯେଉଁ ସତ୍ୟ ଯେଉଁଟା, କିନ୍ତୁ ସେ ସରକାରୀ ସ୍ତରରେ ଚାକିରି କରିଥିବାରୁ ପ୍ରେସର ଥିବ ତାଙ୍କ ଉପରେ। କିନ୍ତୁ ଆମେ ଆମର ଯେଉଁଟା ସତ୍ୟ, ସେଇଟା ତାଙ୍କ ଆଗରେ ପ୍ରକାଶ କରୁଛୁ ଏବଂ ମୁଁ ଭାବୁଛି ସତ୍ୟର ଦିନେ ନା ଦିନେ ଜୟ ହେବ।
ନାଇଁ, ପ୍ରଥମତଃ ମୁଁ ଧନ୍ୟବାଦ ଦେବି ମାହାଙ୍ଗା ବ୍ଲକ କଂଗ୍ରେସ କମିଟିକି ଏବଂ ତାଙ୍କର ଯେଉଁ ନେତୃସ୍ଥାନୀୟ ଲୋକ ଦେବବାବୁ ଏ କଥାକୁ ଉତ୍ଥାପନ କରିଛନ୍ତି ଏବଂ ପିଟିସନ୍ ଦେଇଥିଲେ। ତାଙ୍କର ଇନକ୍ୱାରି ଆସିଥିଲେ, ଆମକୁ ବି ଡକାଇଥିଲେ। ଯେଉଁ ଯେଉଁ ପଏଣ୍ଟ ଥିଲା ତାଙ୍କ ଆଗରେ ଆମେ ରଖିଲୁ। ଯେଉଁ ଏଫଆଇଆର୍ରେ ମୁଦାଲା ଥିଲେ ଯେଉଁ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ମାହାଙ୍ଗା ବିଧାୟକ ପ୍ରତାପ ଜେନା, ତାଙ୍କୁ ଚାର୍ଜସିଟ୍ରୁ ନାଁ କଟା ହେଇଛି। କିନ୍ତୁ କ'ଣ ପାଇଁ କଟାଯାଇଛି ତାକୁ ଠିକ୍ସେ ଦେଖାଇ ନାହାନ୍ତି ଚାର୍ଜସିଟ୍ରେ ଯେ ସେ କ'ଣ ପାଇଁ ଏଥିରେ ଇନଭଲ୍ଭ ନୁହଁ। ଯେଉଁ ଯେଉଁ ଅଭିଯୋଗ ଆମର ଥିଲା, ଆମେ ଆକ୍ଚୁଆଲି ଯେଉଁ ଅଭିଯୋଗ କରିଥିଲୁ ଯେ ବାପି ବିଶ୍ୱାଳର ଫୋନ୍ ଟ୍ୟାପିଂ, ଫୋନ୍ ରେକର୍ଡ଼ ମଗାଯାଉ, ମାହାଙ୍ଗା ବ୍ଲକର ଚେୟାରମ୍ୟାନ୍ର ମଗାଯାଉ ଏବଂ ସ୍ଥାନୀୟ ଜିଲ୍ଲା ପରିଷଦ ଏବଂ ଆଉ କେତେ ଜଣ ସରପଞ୍ଚ ନୋମିନି ଅଛନ୍ତି ଷ୍ଟାଣ୍ଡିଂର, ତାଙ୍କର ଫୋନ୍ ରେକର୍ଡ଼ିଂଟା ତଦନ୍ତ କରାଯାଉ ଯେ ସେ ଆକ୍ୟୁଜ୍ଡ଼ମାନଙ୍କ ସାଙ୍ଗରେ ତାଙ୍କର କଥାବାର୍ତ୍ତା ହେଇଛି ଏବଂ କ'ଣ କଥାବାର୍ତ୍ତା ହେଇଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ବିକାଶ ଜେନା, ମାହାଙ୍ଗା ବ୍ଲକରେ ନୂତନ ପଞ୍ଚାୟତର ବିକାଶ ଜେନାକୁ ହତ୍ୟା କରାଯାଇଥିଲା 2018 ମସିହାରେ। ହତ୍ୟା କରିବା ପୂର୍ବରୁ ଏଇ ଆସାମୀମାନଙ୍କ ନାଁରେ 3-4 କେସ୍ ଥିଲା। ହତ୍ୟା ଘଟଣା ପରେ 4-5 କେସ୍ ହେଇଛି, ପୋଲିସ ତଦନ୍ତ କରିଛି, ଚାର୍ଜସିଟ୍ କରିଛି, ୱାରେଣ୍ଟ କରିଛି। କିନ୍ତୁ ସେମାନେ କେବେ କେମିତି ମନ୍ତ୍ରୀଙ୍କ ସାଙ୍ଗରେ ଓପନ୍ ବୁଲୁଥିଲେ ଏବଂ ଜେନେରାଲ ଇଲେକ୍ସନ୍ 19 ଇଲେକ୍ସନରେ ସେମାନେ ଆ ଦେହରେ ଭାଗ ନେଇଥିଲେ, ଭୋଟ ବି ଦେଇଛନ୍ତି। ତେଣୁ ଆ ଦେହରେ ପୋଲିସ ପ୍ରଶାସନ ଚାପରେ ଥିଲା, ମନ୍ତ୍ରୀଙ୍କ ହାତ ଅଛି। ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ, ମନ୍ତ୍ରୀର ନାଁ ଏଫଆଇଆର୍ରେ ନ ଯୋଡ଼ିବା ପର୍ଯ୍ୟନ୍ତ ଆମେ ଶାନ୍ତିରେ ରହିପାରିବୁନୁ। ଏବଂ ଆମେ ଆପଣଙ୍କ ମାଧ୍ୟମ ଦ୍ୱାରା ପୋଲିସ ପ୍ରଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ, ଆମ ଜୀବନ ପ୍ରତି ଏବେ ବି ବିପଦ ଅଛି, ଆମ ପ୍ରତି ଅଛି ଏବଂ ଯେଉଁମାନେ ଏଥିରେ ଆକ୍ୟୁଜ୍ଡ ଅଛନ୍ତି ତାଙ୍କ ପରିବାର ପ୍ରତି ମଧ୍ୟ ମନ୍ତ୍ରୀଙ୍କ ତରଫରୁ ଅଛି। ତେଣୁ ତାଙ୍କୁ ପ୍ରୋଟେକ୍ସନ୍ ଦେଇ ଏ ତଦନ୍ତକୁ ଠିକ୍ସେ ବାଟରେ ନିଅନ୍ତୁ।
ଶୁଣିଲେ ତ, ଗତ ଜାନୁଆରୀ 2 ତାରିଖରେ ହୋଇଥିଲା ଦୁଇଟା ମର୍ଡର। ଜଣେ ଥିଲେ ବିଜେପି ନେତା କୁଳମଣି ବରାଳ, ଅନ୍ୟ ଜଣେ ଥିଲେ ତାଙ୍କ ସାଙ୍ଗ ଦିବ୍ୟସିଂହ ବରାଳ। ରାଜନୈତିକ ହିଂସା ରଖି ଏହି ମର୍ଡର କରାଯାଇଥିବା କୁଳମଣିଙ୍କ ପୁଅ ରମାକାନ୍ତ ବରାଳ ମାହାଙ୍ଗା ଥାନାରେ ଏତଲା ଦେଇଥିଲେ, ଯେଉଁଥିରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ 13 ଜଣଙ୍କର ନାଁ ଥିଲା। ହେଲେ ମନ୍ତ୍ରୀଙ୍କ ନାଁ ଚାର୍ଜସିଟ୍ରୁ ଗାୟବ ହେବା ଏବଂ ଅଭିଯୋଗକୁ ଆଧାର କରି ସଠିକ୍ କାର୍ଯ୍ୟାନୁଷ୍ଠାନ କରାନଯିବା ପୁରା ଘଟଣାକୁ ସନ୍ଦେହ ଭିତରକୁ ଟାଣୁଛି। ଏହି ଘଟଣାରେ ଗୁରୁବାର ଅତିରିକ୍ତ ଏସ୍ପି ସାଲେପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ପିଟିସନକାରୀ ତଥା କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କୁ ଡକାଇ ଅଧିକ ଆଲୋଚନା କରିବା ସହିତ ଏହା ଉପରେ ତଦନ୍ତ କରି ଖୁବ୍ ଶୀଘ୍ର ରିପୋର୍ଟ ଦେବେ ବୋଲି କହିଛନ୍ତି।
ନା, ସେ ସଂକ୍ରାନ୍ତରେ ମାହାଙ୍ଗା ବ୍ଲକ କଂଗ୍ରେସ ତରଫରୁ ଗୋଟେ ପିଟିସନ୍ ପଡ଼ିଥିଲା। ସେ ପିଟିସନ୍ ଇନକ୍ୱାରି କରିବା ପାଇଁ ମୁଁ ଆଜି ଆସିଥିଲି ଏବଂ ଯେଉଁମାନେ ସେଥିରେ ସିଗ୍ନେଟରୀ ଥିଲେ, ସେମାନଙ୍କୁ ମୁଁ ଆଜି ପଚାରିଲି ଏବଂ ଇନକ୍ୱାରି ରିପୋର୍ଟ ମୁଁ ଦେବି। ଆଉ ନା ସେ ଯେଉଁ ଉତ୍ଥାପନ କରିଥିଲେ ଯେ ପ୍ରକୃତ ଭାବରେ ସେଟା ତଦନ୍ତ ହେଇନି ବା 161 CrPC statement ଯେଉଁ ହେଇଛି ଠିକ୍ ଭାବରେ କରାଯାଇନି ଏବଂ କେତେ ଲୋକଙ୍କୁ ମାନେ ତାଙ୍କର ଫୋନ୍ ନମ୍ବର ମଧ୍ୟ ଟ୍ରାକ୍ କରାଯାଉ, ସେ ବାବଦରେ ମୁଁ ତାଙ୍କଠୁ ପଚାରିଲି ଏବଂ ସେ ଅନୁସାରେ ଇନକ୍ୱାରି ରିପୋର୍ଟ ଦେବି। ନା, ବର୍ତ୍ତମାନ ସେ ଯେଉଁ ଆଗରୁ ତ ଆମର ତଦନ୍ତ ସରିଛି ଏବଂ ଚାର୍ଜସିଟ୍ ଅଲରେଡ଼ି କୋର୍ଟକୁ ଯାଇସାରିଛି। ବର୍ତ୍ତମାନ ସେ ବାବଦରେ ସେ ପିଟିସନ୍ ଯେଉଁ କରିଛନ୍ତି, ସେ ପିଟିସନ୍ରେ କ'ଣ ହେବ ଆମେ ଇନକ୍ୱାରି କରି ଜଣାଇବୁ।
ତେବେ ଆଗକୁ ପୋଲିସର ତଦନ୍ତର ଦିଗ କୁଆଡ଼େ ଯାଉଛି ଏବଂ ପ୍ରକୃତ ଦୋଷୀକୁ ଉଚିତ ଦଣ୍ଡ ମିଳୁଛି ନା ଘଟଣାକୁ ଚପାଇ ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ସାଲେପୁରରୁ ରାକେଶ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।